ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଂଚାୟତ କାର୍ଯ୍ୟାଳୟ ପଂଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଏହି ଚତୁର୍ଥ ଶିବିରରେ ମୋଟ 60ଟି ଅଭିଯୋଗ ଆସି ବିଶେଷ କରି ଲୋକମାନେ ନୂଆ ରାସନ କାର୍ଡ ପାଇବାରେ ସମସ୍ୟା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଘର ପାଇବା ସମସ୍ୟା ସମ୍ପର୍କରେ ସର୍ବାଧିକ ଅଭିଯୋଗ ହସ୍ତଗତ ହୋଇଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ ବୋଲି ବିଡିଓ ଦେବାଶିଷ ସାମଲ କହିଛନ୍ତି। ଏହି ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ଦେବାଶିଷ ସାମଲଙ୍କ ସହିତ ତହସିଲଦାର ଡି ବାଲେଶ୍ୱର ପାତ୍ର, ଏବିଡିଓ ଗାୟତ୍ରୀ ପଣ୍ଡା, ସିଡିପିଓ ବିଜୟଲକ୍ଷ୍ମୀ ପାଢ଼ୀ, ସହକାରୀ ଉଦ୍ୟାନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଯୋଗାଣ ନିରୀକ୍ଷିକା ଶୁଭସ୍ମିତା ପରିଡ଼ା, ଏବିଓ ସୁଷମା ଶବର, କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ଛତ୍ରପୁର ଏଡିଏମ୍ ପ୍ରମୋଦ କୁମାର ପୃଷ୍ଟି ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Ganjam time.
ମୁଁ କଞ୍ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ପ୍ରତିନିଧି। ନିଶ୍ଚିତ ଭାବେ ମୁଁ କହିବି କି ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମ ନୂଆ ସରକାର। ଲୋକମାନେ ବ୍ଲକରେ ହେଉ, ଛତ୍ରପୁର କଲେକ୍ଟର ଅଫିସରେ ହେଉ, ଏସ୍ପି ଅଫିସରେ ହେଉ, ଅଫିସରଙ୍କୁ ଭେଟିବାକୁ ବହୁତ କଷ୍ଟ ହେଉଥିଲା। କିଏ ଭେଟି ପାରୁଥିଲେ, କିଏ ଭେଟି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ ଆମ ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ପ୍ରତ୍ୟେକ ସୋମବାର ଦିନ ଗ୍ରିଭେନ୍ସ ନେବେ ପ୍ରତ୍ୟେକ ପଞ୍ଚାୟତରେ। ତେଣୁକରି ଲୋକମାନଙ୍କୁ ନିଶ୍ଚିତ ଭାବେ ଏଇଟା ସୁବିଧା ସୁଯୋଗ ଦେବ ବୋଲି ମୋର ଆଶା। ପ୍ରାୟତଃ ସବୁ ଅଧିକାରୀମାନେ ଆମ ପଞ୍ଚାୟତକୁ ଆସିଛନ୍ତି ଆଜି। କିନ୍ତୁ ଆମ ପଞ୍ଚାୟତରେ ତ ଆପଣ ଦେଖୁଥିବେ, ସେମିତି କିଛି ଗହଳି ନାହିଁ ଗ୍ରିଭେନ୍ସ ପାଇଁ, କାହିଁକିନା ଇଏ ହେଉଛି ଏକ ଅନକଣ୍ଟେଷ୍ଟ ପଞ୍ଚାୟତ। ସରପଞ୍ଚ, ସମିତି ସଭ୍ୟ ଏସବୁ ଆମ ପାଖରେ ସବୁ ଗ୍ରିଭେନ୍ସ ଅଛି। ବର୍ତ୍ତମାନ ଆମେ ADM sir, BDO sir, tehsildar sir, MI FMI ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ରଖିଛୁ ଆମର ପଞ୍ଚାୟତ ତରଫରୁ। ସମସ୍ତଙ୍କର ଗ୍ରିଭେନ୍ସ, କାହାର କ'ଣ, କେତେଟା ଇନ୍ଦିରା ଆବାସ ଦରକାର ରହିଯାଇଛି, କେତେଟା ଭତ୍ତା, କେତେଟା ରାସନ କାର୍ଡ଼, ଗାଁ ହାଟ ଘାଟ ପୋଖରୀ, ଏସବୁ ଉପରେ ଆମେ ନିଜେ ଗ୍ରିଭେନ୍ସ ଦେବୁ ପଞ୍ଚାୟତ ତରଫରୁ।